ସୁପର ଓଭରରେ କିଙ୍ଗସ୍ ଇଲେଭେନ୍ ପଞ୍ଜାବକୁ ପରାସ୍ତ କଲା ଦିଲ୍ଲୀ କ୍ୟାପିଟାଲ୍ସ। ଆଦିବାସୀ ଝିଅ ନମିତାଙ୍କ ସ୍ୱପ୍ନ ସତ କଲେ ବର୍ଷା। ପ୍ରେମାନନ୍ଦଙ୍କ ନିର୍ଦ୍ଦେଶନାରେ ରେକର୍ଡିଂ ହେଲା ପ୍ରଥମ ଗୀତ। ବଙ୍ଗୋପସାଗରରେ ଘନୀଭୂତ ହେଉଛି ଲଘୁଚାପ। 23 ପର୍ଯ୍ୟନ୍ତ ରାଜ୍ୟରେ ଅତି ପ୍ରବଳ ବର୍ଷା। ଜାରି ହେଲା ରେଡ୍ ୱାର୍ଣ୍ଣିଂ। ମୋତେ ଯେତେ ମାଠିବୁ ମାଠ। ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟ କର୍ତ୍ତୃପକ୍ଷଙ୍କ ବେପରୁଆ ନୀତି। ଷ୍ଟ୍ରେଚରରେ ରୋଗୀଙ୍କୁ ବୋହି ବଜାର ବୁଲିଲେ ରୋଗୀଙ୍କ ସମ୍ପର୍କୀୟ। ଶ୍ରୀମନ୍ଦିର ପରିଚାଳନା କମିଟିର ପୂର୍ବତନ ସଦସ୍ୟ ତଥା ସୁଧ ସୁଆର ନିଯୋଗ ସମ୍ପାଦକ ପ୍ରେମାନନ୍ଦ ଦାସ ମହାପାତ୍ରଙ୍କ ଗତକାଲି ପରଲୋକ ଘଟିଛି। ଭାରତୀୟ କୂଟନୀତିଜ୍ଞଙ୍କୁ ଭିସା ଦେବାକୁ ମନାକଲା ପାକିସ୍ତାନ। କୋଭିଡ-19 ହସ୍ପିଟାଲ ଇନ୍ସପେକ୍ସନ ଲାଗି କମିଟି ଗଠନ କଲେ କେନ୍ଦ୍ର ସରକାର। ରାଜ୍ୟସଭାରେ ପାସ୍ ହେଲା କୃଷି ବିଲ୍। ଦୁଇଟି ବିଲ୍ ଧ୍ୱନି ମତରେ ପାସ୍ ହୋଇଛି। ଗୃହରେ ହଙ୍ଗାମା କଲେ ବିରୋଧୀ ସାଂସଦ। ଜିଏସଟି କ୍ଷତିପୂରଣ ଋଣ ପ୍ରସ୍ତାବରେ 21 ରାଜ୍ୟ ରାଜି। 97,000 କୋଟି ପ୍ରସ୍ତାବକୁ ଗ୍ରହଣ କଲେ। ବରଗଡ଼ ସହର ଉପକଣ୍ଠସ୍ଥ କଟାପାଲି ଗ୍ରାମର ଅନିଲ ମେହେର ଶନିବାରଠାରୁ ଆରମ୍ଭ ହୋଇଥିବା ଆଇପିଏଲ୍ରେ ସେ ଗ୍ରାଫିକ୍ସ ଅପରେଟର ଭାବେ ପଦାର୍ପଣ କରିଛନ୍ତି। ବିଦେଶୀ ଚାନ୍ଦା ସଂଗ୍ରହ ଆଇନରେ ହେବ ସଂଶୋଧନ। ଏନ୍ଜିଓ ପଞ୍ଜୀକରଣ ଲାଗି ଆଧାର ହେବ ଜରୁରୀ। ବହି ବଜାରକୁ କରୋନା ପାହାର। ବିକ୍ରି 75% କମିଛି। ଭାରତ ଅକ୍ତିଆରରେ ଏବେ ଦକ୍ଷିଣ ପେଙ୍ଗୋଙ୍ଗର 6ରୁ ଅଧିକ ପାହାଡ଼, ଚୀନର ବ୍ଲାକ୍ ଟପ୍ ଓ ହେଲମେଟ୍ ଟପ୍।